ବେଳେ ଆମର କାର୍ଯ୍ୟକୁ ରେକ୍ଟିଫାଏ କରିବା ପାଇଁକି, ସଜାଡ଼ିବା ପାଇଁକି, ସୁଧାରିବା ପାଇଁକି, ଆମ ମିଷ୍ଟେକ୍କୁ ଜାଣିବା ପାଇଁକି ବହୁତ ମୌକା ନେଚର୍ ଦେଇଥାଏ, ୟୁନିଭର୍ସ ଦେଇଥାଏ। ଆମେ ସବୁ ଋଷିମୁନିମାନେ ୟାକୁ ସବୁ ପର୍ଯ୍ୟବେକ୍ଷଣ କରିକି, ଅନୁଧ୍ୟାନ କରିକି, ବର୍ଷ ବର୍ଷ ଧ୍ୟାନର ସହିତ ଦୁନିଆର ସାରା କଟଅଫ୍ ହେଇକି ଏତେ ସୁନ୍ଦର ଭାବରେ ସବୁ ଲାଇଫକୁ ଷ୍ଟଡି କରିକି ଏତେ ସୁନ୍ଦର ସବୁ ଶାସ୍ତ୍ର ଲେଖିଛନ୍ତି, ଯେଉଁ ଜ୍ଞାନକୁ ଆମେ ତାକୁ ଗ୍ରହଣ କରିକି ଜାଣୁଛେ। ବିଭିନ୍ନ ଶାସ୍ତ୍ର ଅଛି, ଜ୍ୟୋତିଷ ଶାସ୍ତ୍ର ହେଉଛି ବି ଏତେ ସୁନ୍ଦର ଶାସ୍ତ୍ର ଯେ ମଣିଷକୁ ଗାଇଡ଼ କରିଥାଏ, ଏଇଟା କ'ଣ ହେବ ଆଗକୁ କହିଦେବ। ଗୋଟେ ରୋଗ ହେଲା ପରେ ଡକ୍ଟର ପାଖକୁ ଯିବେ, ଡକ୍ଟର ଟେଷ୍ଟ କରିକି କହିବ ଏଇ ରୋଗ ହେଇଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଆରମ୍ଭରୁ କହିଦେବ ଯେ ଗୋଟେ ପିଲା ଜନ୍ମରୁ କେଉଁ ବେଳରେ ଏଇ କେଉଁ ରୋଗ ହେବ, କି ରୋଗ ହେବ ବି କହିଦେବ। ତେଣୁ ଏତେ ସୁନ୍ଦର ଏ ବିଷୟରେ ପର୍ଯ୍ୟବେକ୍ଷଣ, ଆଲୋଚନା ହେଇଛି, ଅନୁଧ୍ୟାନ ହେଇଛି। ଋଷିମୁନିମାନେ ୟାକୁ ବର୍ଷ ବର୍ଷ ତାଙ୍କର ଦିବ୍ୟ ଜ୍ଞାନକୁ ମଧ୍ୟ ପ୍ରାପ୍ତି କରିକି ଏସବୁ ଜ୍ୟୋତିଷ ଶାସ୍ତ୍ରକୁ ସବୁ ଶାସ୍ତ୍ର ଉଦ୍ଭାବନ କରିଛନ୍ତି, ଯେଉଁଟାକି ଆମେ ସବୁ ଜ୍ଞାନ ରୂପରେ ବାଣ୍ଟୁଛୁ ବା କହୁଛୁ। ଯିଏ ଯେତେ ଯେଉଁ ବ୍ୟକ୍ତି ଏଇ ଜ୍ଞାନକୁ ଯେତେ ଗଭୀର ଭାବରେ ଆଲୋଚନା କରିବ, ପଢ଼ିବ, ଜାଣିବ, ଡେପ୍ଥକୁ ଯିବ, ସେତେ ସୁନ୍ଦର ଭାବରେ ସେ ପରିପ୍ରକାଶ କରିପାରିବ। ଯେଉଁମାନେ ତ ଫେକ୍ରେ କରୁଛନ୍ତି ତାଙ୍କୁ କିଛି ଆନ୍ସର ନାହିଁ, କିନ୍ତୁ ଯେଉଁମାନେ ଏ ବିଷୟକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି ଖୁବ୍ ବହୁତ ସୁନ୍ଦର ସଲ୍ୟୁସନ୍ ପାଇଯିବେ। ଆମ ଲାଇଫକୁ ସୁନ୍ଦର ଭାବରେ, ସରଳ ଭାବରେ ଯେତେବେଳେ ଜୀବନଯାପନ କରିବା, ଆମ ଲାଇଫକୁ ରେକ୍ଟିଫାଏ କରିପାରିବା ଆମର ଦୈନନ୍ଦିନ ଜୀବନରେ। ଯେମିତିକି ଆମର ଗୋଟେ ନେଚରର ସବୁ ଋତୁ ଫଳ ଥାଏ, ଏଇ ଋତୁରେ ଏଇ ଫଳ ହେବ। ଆଉ ଏଇଟା ହେଉଛି ସାଇଣ୍ଟିଫିକାଲ, ମେଡ଼ିସିନକାଲି ଆଉ ଆମର ବ୍ୟବହାରିକକାଲି ବା ଆଷ୍ଟ୍ରୋଲୋଜିକାଲି ବି ସବୁ ଦିଗରୁ ଆମେ ଯଦି ସେଇ ଫଳକୁ ଖାଇବା ସେଇ ସିଜିନରେ ଆମ ବଡ଼ିରେ ଯେଉଁ ଡେଫିସିଏନ୍ସି ଅଛି ସେସବୁ ଦୂର ହେବ। ଯେମିତିକି ଅଁଳା ଭିଟାମିନ୍ ସି ଭରିଥାଏ, ଯେଉଁଟାକି ମେଡ଼ିକାଲ ସାଇନ୍ସ ବା ଆମର ସ୍ୱାସ୍ଥ୍ୟରୁ ଆମେ ଜାଣିଥାଉ ଏଥିରେ କେଉଁ ପ୍ରପର୍ଟି ଅଛି, ଏଥିରେ ଭିଟାମିନ୍ ସି ଅଛି। ଆଷ୍ଟ୍ରୋଲୋଜିକାଲି ମଧ୍ୟ ଅଁଳା ହେଉଛି ବୁଧ ଗ୍ରହଙ୍କର ଖାଦ୍ୟ। ଯଦି ବୁଧବାର କିମ୍ବା ଏକାଦଶୀରେ ଅଁଳା ଖାଇବେ, ଇଏ ଗୋଟେ ଆମର ପ୍ରତିକାର ଆମେ କହିଥାଉ। ଯଦି ଅଁଳା ଖାଇବେ, ଦାନ କରିବେ, ଅଁଳା ଜଳରେ ସ୍ନାନ କରିବେ, ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିବ। ଭିଟାମିନ୍ ସି ବି ଅଭାବ ହେବ। ଭିଟାମିନ୍ ସି ଅଭାବ ଥିଲେ ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ଡକ୍ଟରମାନେ ବି କହିବେ, ବୁଦ୍ଧିର ବିକାଶ ହେଇପାରିବନି ଭଲ ଭାବରେ, କଥା ବି କହିପାରନ୍ତିନି। ବୁଧ ହେଉଛି ବୁଦ୍ଧି ବିଚାର ଦେଇଥାନ୍ତି। ତେଣୁ ସଫିସିଏଣ୍ଟ ଏଇ ସିଜିନରେ ଆପଣ ଖାଆନ୍ତୁ ଅଁଳା, ଅଁଳା ଦାନ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଗୋଟେ ସୁନ୍ଦର ପ୍ରତିକାର ଅଛି ବୁଧ ଗ୍ରହଙ୍କର। ଯେଉଁ ଷ୍ଟୁଡେଣ୍ଟ ମାନେ ଭଲ ବୁଦ୍ଧି ହେଉନି, ପ୍ରେଜେଣ୍ଟ ମାଇଣ୍ଡ ଯେଉଁମାନଙ୍କର ନାହିଁ, ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବୁଧଙ୍କର ପ୍ରତିକାର ଦରକାର। ଆପଣ କ'ଣ କରିବେ, 108 ଅଁଳାକୁ ଆଣିବେ, ଗଙ୍ଗା ଜଳରେ ଧୋଇଦେବେ, ଆକୁ ଆପଣ ମାଳା କରିକି ଗୁନ୍ଥି ଦେଲେ। ଯଦି ଗୁନ୍ଥି ନ ପାରିଲେ 108 ବି ଆପଣ ରଖିବେ, ଗୋଟିଏ ଗୋଟିଏକୁ ଧରିବେ, ଦୀପ ଜଳାଇ ଦେବେ ବିଷ୍ଣୁ ଭଗବାନଙ୍କ। ବିଷ୍ଣୁ ହେଲେ ଜଗନ୍ନାଥ, ରାମ, କୃଷ୍ଣ, ନାରାୟଣ, ୟାଙ୍କୁ ବିଷ୍ଣୁ ଭଗବାନ କୁହାଯାଏ। ଆପଣ କ'ଣ କରିବେ, ଏ ଅଁଳାକୁ ଗୋଟିଏ ଧରିବେ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ବୁଂ ବୁଧାୟ ନମ କହିକି ଅର୍ପଣ କରିବେ। 108 ଅଁଳାକୁ ଅର୍ପଣ କରିଦେବେ ବିଷ୍ଣୁ ଭଗବାନଙ୍କୁ। ତାପରେ ତୁଳସୀ କିଛି ତାରି ଉପରେ ସେ ମନ୍ତ୍ର ପଢ଼ିକି ତୁଳସୀ ମଧ୍ୟ ଅର୍ପଣ କରିକି ଜଳ ଚଢ଼େଇ ଦେବେ, ଭଗବାନଙ୍କୁ ଅର୍ପଣ କରିଦେଲେ। ପୁରା ଏଇଟା କରାଯାଇଥାଏ ବୁଧବାର ନହେଲେ ଏକାଦଶୀରେ, କିନ୍ତୁ ଆଜି ବୁଧବାର ଅଛି, ଏକାଦଶୀ ବି ମଧ୍ୟ ଅଛି, ଦୁଇଟା ଅଛି। ଆପଣ ଭଗବାନଙ୍କୁ ଅର୍ପଣ କରିବେ। ସନ୍ଧ୍ୟା ଆଳତି ପରେ ଘର ଲୋକ ଖାଇବେ, କିଛି ଦାନ କରିବେ ଆଉ ଖାଆନ୍ତୁ ଆପଣ କିଛି ଦିନ, ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ତା ସହିତ ଆଜି ଦିନ 2ଟା 2 ପରେ ଦ୍ୱାଦଶୀ ଆସିଯାଉଛି। ଏ ହେଉଛି ବରାହ ଦ୍ୱାଦଶୀ। ବରାହ ଅବତାର ହେଉଛନ୍ତି ରାହୁ ଗ୍ରହଙ୍କର ଇଷ୍ଟ ଭଗବାନ ହେଲେ ବରାହ। ତେଣୁ ଆପଣ ସନ୍ଧ୍ୟା ଆଳତି ପରେ ଓಂ ବରାହ ଦେବାୟ ନମ ଏ ମନ୍ତ୍ରକୁ ଜପ କରିପାରିବେ, ବରାହ ଭଗବାନଙ୍କର ମନ୍ତ୍ର ଶୁଣିପାରିବେ, ଆପଣଙ୍କର ରାହୁଙ୍କର ବି ପ୍ରତିକାର ମିଳିଯିବ। ସେଇଥିପାଇଁକି ଆମର ପ୍ରତିଦିନ ଆପଣ ଯେଉଁ କାମ କରୁଛନ୍ତି କରନ୍ତୁ, ସେଇଥିରେ କିଛି ସ୍ପିରିଚୁଆଲିଟିକୁ ରଖନ୍ତୁ, ଯେଉଁଟାକି ଆପଣଙ୍କର ବହୁତ କାମ ଶୁଦ୍ଧି ହେଇଯିବ, ଚିନ୍ତା ଶୁଦ୍ଧି ହେବ। ଆଉ ଆପଣଙ୍କର ଯେଉଁ ନେଗେଟିଭ୍ ଫୋର୍ସ ସବୁ ଆଟାକ୍ ହେଉଛି ଆପଣଙ୍କ ମାଇଣ୍ଡରେ, କର୍ମରେ, ଏସବୁ ଆପଣ ପ୍ରୋଟେକ୍ଟ କରିପାରିବେ, କିଛି ରାଇଟ୍ ରଙ୍ଗ ଜାଣିପାରିବେ। ତେଣୁ ଆମର ସେଇଥିପାଇଁ କି ସଂସ୍କାର, ସଂସ୍କୃତି, ପୂଜା, ବ୍ରତ ଏସବୁ ରଖାଯାଇଛି, ଯାହାଦ୍ୱାରା କି ଆପଣ ବ୍ଲାଇଣ୍ଡ ନହେଲେ ବି ହେଇକି ଫଲୋ କରିବା ଅପେକ୍ଷା ରିଜିନ୍ ଲଜିକାଲି ମଧ୍ୟ ଟିକେ ଭାବିକି ପୂଜା କରନ୍ତୁ। ଯେଉଁ ସବୁ ଆମର କୁହାହେଇଛି କିଛିଟା ଜିନିଷ ବହୁତ ତା ଦେହରେ ମଧ୍ୟ ସତ୍ୟତା ଅଛି, ଆଉ ହେଲ୍ଥ ପାଇଁକି ମାଇଣ୍ଡ ପାଇଁକି ଭଲ ଥାଏ, ତାକୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟରେ ପ୍ରତିକାର ମଧ୍ୟ ମିଳିଯିବ ଗ୍ରହଙ୍କର। ଆପଣ ଯଦି ନିଜର ମାଇଣ୍ଡ ପାୱାରକୁ ବଢ଼ାଇବାକୁ ଚାହୁଁଛନ୍ତି, ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆଉ the best time ହେଉଛି ଶୋଇକି ଉଠିଲା ପରେ ଆଉ ଶୋଇଲା ପୂର୍ବରୁ ଅଳ୍ପ ସମୟ ହେଉ, ଯେତିକି ସମୟ ପାରିବେ ମେଡ଼ିଟେସନ୍ ଦୈନନ୍ଦିନ ଜୀବନରେ ଆଡ଼୍ କରିଦିଅନ୍ତୁ। ବହୁତ ସୁନ୍ଦର ଆପଣଙ୍କର ମାଇଣ୍ଡ ପାୱାର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।